ହାଏ ସାଙ୍ଗମାନେ, ନମସ୍କାର। ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ପାଞ୍ଚଟି ଅପଡ଼େଟ୍ ଆଉ ଟ୍ରିକ୍ ବିଷୟରେ କହିବି। ଯେଉଁମାନେ 5 ନମ୍ବରରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଅପଡ଼େଟ୍ ବିଷୟରେ କହିବି, ଯେଉଁ ଅପଡ଼େଟ୍କୁ ଜାଣିସାରିଲା ପରେ ଆପଣମାନେ ଗୋଟେ ଫୋନ୍ରୁ ଆଉ ଗୋଟେ ଫୋନ୍କୁ ଇଜିଲି ସବୁ ହ୍ୱାଟ୍ସଆପ୍ ଚାଟ୍ ଟ୍ରାନ୍ସଫର୍ କରିପାରିବେ। କୌଣସି ବ୍ୟାକଅପ୍ର ଦରକାର ନାହିଁ କି କୌଣସି ଡାଟାର ଦରକାର ନାହିଁ। ମାତ୍ର ଗୋଟେ କ୍ଲିକ୍ରେ ଆପଣମାନେ ଗୋଟେ ଫୋନ୍ରୁ ଆଉ ଗୋଟେ ଫୋନ୍କୁ ସବୁ ହ୍ୱାଟ୍ସଆପ୍ ଚାଟ୍ ଟ୍ରାନ୍ସଫର୍ କରିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ। ତ ସାଙ୍ଗମାନେ, ଆପଣମାନେ ଯଦି ହ୍ୱାଟ୍ସଆପ୍ ୟୁଜ୍ କରନ୍ତି, ତାହେଲେ କମେଣ୍ଟରେ ମୋତେ ୟେସ୍ ଲେଖି ଜଣାନ୍ତୁ, ଯାହାଫଳରେ ମୁଁ ବି ଜାଣିପାରିବି କେଉଁ କେଉଁମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯାଇ ହ୍ୱାଟ୍ସଆପ୍କୁ ସର୍ବପ୍ରଥମେ ଅପଡ଼େଟ୍ କରିନେବେ। ତ ସାଙ୍ଗମାନେ, ଅପଡ଼େଟ୍ କରିନେଲା ପରେ ଆପଣମାନେ କ'ଣ କରିବେ ନା ହ୍ୱାଟ୍ସଆପ୍ ଓପନ୍ କରିବେ। ସାଙ୍ଗମାନେ, ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଥ୍ରୀ ଡଟ୍ ମିଳିବ। ଏଇ ଥ୍ରୀ ଡଟ୍ ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେଲା ପରେ ଆପଣମାନଙ୍କୁ ଏଇଠି ବହୁତ ସାରା ଅପସନ୍ ମିଳିବ। ଏଇଠି ସବା ଲାଷ୍ଟରେ ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ସେଟିଂସର। ତ ସାଙ୍ଗମାନେ, ଆପଣମାନେ ସିମ୍ପଲି କ'ଣ କରିବେ? ସେଟିଂସ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଏଇଠି ଆପଣମାନେ କ'ଣ କରିବେ ନା ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ପ୍ରାଇଭେସି। ତ ସିମ୍ପଲି ଆପଣମାନେ ଏଇ ପ୍ରାଇଭେସି ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ପ୍ରାଇଭେସି ଉପରେ କ୍ଲିକ୍ କରିନେଲା ପରେ ଏମିତି ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ କଲ୍ସ। ତ ସାଙ୍ଗମାନେ, ଆପଣମାନେ ସିମ୍ପଲି ଏଇ କଲ୍ସ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, କଲ୍ସ ଉପରେ କ୍ଲିକ୍ କରିଦେଲା ପରେ ଆପଣମାନେ ଆସି ଏଇଭଳିଆ ପେଜ୍ରେ ପହଞ୍ଚିବେ। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ସାଇଲେନ୍ସ ଅନନୋନ୍ କଲର୍ସ। ତ ଏଇଟାକୁ ଯଦି ଆପଣମାନେ ଅନ୍ କରିଦେବେ, ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ବି କୌଣସି ମିଟିଂରେ ବିଜି ଅଛନ୍ତି କି ଯେକୌଣସି କାମରେ ଆପଣମାନେ ବିଜି ରହୁଛନ୍ତି, ସେତିକି ବେଳେ ଯଦି ଆପଣମାନଙ୍କୁ ହ୍ୱାଟ୍ସଆପ୍ରୁ କୌଣସି ଅନନୋନ୍ ନମ୍ବରରୁ କଲ୍ ଆସେ, ତାହେଲେ ଅଟୋମେଟିକ୍ ସେଇଟା ସାଇଲେଣ୍ଟରେ ଆସିବ। ମାନେ କଲ୍ ଆସିବ କିନ୍ତୁ ଆପଣମାନଙ୍କୁ ରିଙ୍ଗ ଆସିବନି, ସାଇଲେନ୍ସର ଉପରେ ନୋଟିଫିକେସନ୍ ଆସିବ ଏବଂ ଆପଣମାନେ ତାକୁ ହ୍ୱାଟ୍ସଆପ୍ର ଯେଉଁ କଲ୍ ହିଷ୍ଟ୍ରି ଅଛି, ସେଇଠି ଆପଣମାନେ ଚେକିଂ କରିପାରିବେ ପଛରେ ଯେ କେଉଁ ନମ୍ବରରୁ କଲ୍ ଆସିଥିଲା ବୋଲି। ତ ସାଙ୍ଗମାନେ, ଯଦି ଆପଣଙ୍କ ନମ୍ବର ବହୁତ ଆଡ଼େ ପଡ଼ିଛି, ବହୁତ ଆଡ଼ୁ ଅନନୋନ୍ ନମ୍ବରରୁ ଆପଣମାନଙ୍କୁ କଲ୍ ଆସୁଛି, ତ ଏଇ ଫିଚର୍ସଟା ଆପଣମାନେ ନିହାତି ୟୁଜ୍ କରିପାରିବେ, ଯାହାଫଳରେ କି ଆପଣମାନେ ଯେତେବେଳେ କେଉଁ କାମ କରୁଥିବେ କି କ'ଣ କରୁଥିବେ, ଆପଣମାନଙ୍କୁ କୌଣସି ଅନନୋନ୍ ନମ୍ବରରୁ କଲ୍ ଆସିବ ନାହିଁ।
तू समझा? हाँ। नहीं, तू समझा नहीं।
ତ ସାଙ୍ଗମାନେ, ସେକେଣ୍ଡ ନମ୍ବର ଅପଡ଼େଟ୍ ହେଉଛି ଆପଣମାନେ ଯେକୌଣସି କଣ୍ଟାକ୍ଟ ଗୋଟେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ I button ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, I button ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ତଳକୁ ଆସିବେ। ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଡିସଆପିୟରିଂ ମେସେଜର। ତ ସାଙ୍ଗମାନେ, ଏଇଟାକୁ ସିମ୍ପଲି ଆପଣମାନେ ଅନ୍ କରିଦେବେ। ତ ସାଙ୍ଗମାନେ, ଅନ୍ କରିସାରିଲା ପରେ ବ୍ୟାକ୍ ଆସିବେ। ଏଇଠି ଆପଣମାନଙ୍କୁ ଗୋଟେ କିପ୍ଟ ମେସେଜର ଅପସନ୍ ମିଳିବ। ତ ସାଙ୍ଗମାନେ, ଏଇ କିପ୍ଟ ମେସେଜର କାମ କ'ଣ, ଆପଣମାନେ ଏଇଟା କେମିତି ୟୁଜ୍ କରିବେ, ତା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଯେଉଁଟାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ଯଦି ଚାହୁଁଛନ୍ତି ଭିଡ଼ିଓ ଦେଖିବା ପାଇଁ, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ରୁ କ୍ଲିକ୍ କରି ଆପଣମାନେ ଯାଇ କିପ୍ଟ ମେସେଜର କାମ କ'ଣ, ସେଇ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଥାର୍ଡ଼ରେ ହେଉଛି ସିମ୍ପଲି ଆପଣମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଟା ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ସେଟିଂସର। ତ ସାଙ୍ଗମାନେ, ସେଟିଂସ ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ସେଟିଂସ ଉପରେ କ୍ଲିକ୍ କରିସାରିଲା ପରେ ଏଇଟା ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ପ୍ରାଇଭେସିର। ତ ସିମ୍ପଲି ଆପଣମାନେ କ'ଣ କରିବେ ନା ପ୍ରାଇଭେସି ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ପ୍ରାଇଭେସି ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ଆସିବେ। ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଫିଙ୍ଗର ପ୍ରିଣ୍ଟ ଲକ୍। ତ ସିମ୍ପଲି ଆପଣମାନେ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଅନଲକ୍ ୱିଥ୍ ଫିଙ୍ଗର ପ୍ରିଣ୍ଟ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ଏଇଟାକୁ ଆପଣମାନେ ଅନ୍ କରି ନିଜର ଫିଙ୍ଗର ପ୍ରିଣ୍ଟ ଦେଇଦେବେ, ଯାହାଫଳରେ କି ଦେଖନ୍ତୁ, ଆପଣମାନଙ୍କୁ ଏଇଠି ତିନିଟା ଅପସନ୍ ମିଳିବ: automatically lock, immediately after 1 minute, after 30 minute। ତ ଏଇଟାକୁ ଆପଣମାନେ କ'ଣ କରିବେ ନା ଇମିଡ଼ିଏଟଲି କରି ରଖିବେ, ଯାହାଫଳରେ କି ଏଇଟାର କ'ଣ କାମ ଦେବ, ସେଇଟା ମୁଁ ଆପଣଙ୍କୁ ଏବେ ଦେଖାଉଛି। ଆପଣମାନେ ବ୍ୟାକ୍ କରିବେ। ଆଉ ଥରେ ଯେତେବେଳେ ହ୍ୱାଟ୍ସଆପ୍ ଓପନ୍ କରିବେ, ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ମାଗିବ। ପର୍ଯ୍ୟନ୍ତ ଆପଣମାନେ ନିଜର ଫିଙ୍ଗର ପ୍ରିଣ୍ଟ ନ ଦେଇଛନ୍ତି, ଯେକୌଣସି ଲୋକ ଚାହିଁଲେ ଆପଣଙ୍କ ହ୍ୱାଟ୍ସଆପ୍କୁ ଓପନ୍ କରିପାରିବ ନାହିଁ।
मजा आया।
ତ ସାଙ୍ଗମାନେ, 4 ନମ୍ବରରେ ହେଉଛି, ଏଇଟା ଗୋଟେ ଅପଡ଼େଟ୍ ନୁହେଁ, ଏଇଟା ହେଉଛି ଗୋଟେ ହ୍ୱାଟ୍ସଆପ୍ ଟ୍ରିକ୍। ତ ଏଇ ଟ୍ରିକ୍ଟାକୁ ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, ତା ଲାଗି ଆପଣମାନଙ୍କୁ ଗୋଟେ ଆପ୍ର ଦରକାର ପଡ଼ିବ, ଯାହାର ନାଁ ହେଉଛି ଚାଟ୍ ଷ୍ଟାଇଲ୍। ତ ତାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ସିଧା ହିଁ ତାକୁ ଡାଉନଲୋଡ଼୍ କରିନେବେ। ତାର କାମ କ'ଣ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ସିମ୍ପଲି ଆପଣମାନେ ସେ ଆପ୍ଟିକୁ ଓପନ୍ କରିବେ। ମାନେ ଓପନ୍ କଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଆଲାଉ କରିବାକୁ ଆସିବ। ତ ସିମ୍ପଲି ଆପଣମାନେ ଆଲାଉ କରିଦେବେ। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ବହୁତ ସାରା ଅପସନ୍ ମିଳିବ। ତ ସାଙ୍ଗମାନେ ଦେଖନ୍ତୁ, ଆଗେ ତାର କାମ କ'ଣ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ସିମ୍ପଲି ଆପଣମାନେ କ'ଣ କରିବେ ନା ଷ୍ଟାଇଲିଶ ଫଣ୍ଟ ଯେଉଁ ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ସାଙ୍ଗମାନେ, ତାପରେ କ'ଣ କରିବେ ନା ଏଇଠି ଯେଉଁ ଲେଖା ହେଇଛି ରାଇଟ୍ ସମଥିଙ୍ଗ କୁଲ୍, ତ ଏଇଠି ଆପଣମାନେ ଯାହା ବି ଚାହିଁଲେ ଗୋଟେ ଲେଖିପାରିବେ। ମୁଁ ଆପଣଙ୍କୁ ଦେଖିବା ପାଇଁ କିଛି ଗୋଟେ ଲେଖିଦେଉଛି। ତ ଏମିତି କିଛି ଗୋଟେ ଆପଣମାନେ ଲେଖିପାରିବେ। ତ I love ମୁଁ ଲେଖିଥିଲି। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଫଣ୍ଟରେ ସେଇ ଟେକ୍ସଟଟା ପଳେଇ ଆସିଲା। ଆପଣଙ୍କୁ ଯେଉଁ ଫଣ୍ଟଟି ପସନ୍ଦ ଆସିବ, ତ ଆପଣମାନେ କ'ଣ କରିବେ ନା ସିମ୍ପଲି ଏଇଟାକୁ ଏଇଠୁ କପି କରିନେବେ। ତ ସାଙ୍ଗମାନେ, ସିମ୍ପଲି ଏଇଟାକୁ ଏଇଠି କପି କରିନେବେ। ସାଙ୍ଗମାନେ, କପି କରିସାରିଲା ପରେ ସିମ୍ପଲି ହ୍ୱାଟ୍ସଆପ୍ ଓପନ୍ କରିବେ। ଯାହା କତିକି ଆପଣମାନେ ପଠାଇବାକୁ ଚାହୁଁଛନ୍ତି, ସିମ୍ପଲି ଏଇଠି ଆସିବେ, ଏମିତି ପେଷ୍ଟ କରିଦେବେ, ସେଣ୍ଡ କରିଦେବେ।
मजा आया।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ବହୁତ ସାରା ଫଣ୍ଟ ଆପଣଙ୍କୁ ମିଳିଯିବ, ବହୁତ ସାରା ଫଣ୍ଟ। ଯେଉଁ ଫଣ୍ଟଟା ବି ଆପଣମାନଙ୍କୁ ପସନ୍ଦ, ଆପଣମାନେ ସିମ୍ପଲି ଏମିତି କପି କରିନେବେ। କପି କରିସାରିଲା ପରେ ପୁଣି ହ୍ୱାଟ୍ସଆପ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଇଠି ଆପଣମାନେ ସେଟାକୁ ପେଷ୍ଟ କରିଦେବେ। ସାଙ୍ଗମାନେ, ନେକ୍ସଟ ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଡେକୋରେସନ୍ ଟେକ୍ସଟ। ତ ସାଙ୍ଗମାନେ, ସିମ୍ପଲି ଆପଣମାନେ ୟା ଉପରେ କ୍ଲିକ୍ କରିନେବେ, ଡେକୋରେସନ୍ ଟେକ୍ସଟ ଉପରେ। ତ ଏଇଠି ଆପଣମାନେ ଯାହା ବି ଚାହିଁବେ ଗୋଟେ ଲେଖିବେ, ଯାହା ବି ଗୋଟେ ଚାହିଁବେ ଏମିତି ଆପଣମାନେ ଲେଖିପାରିବେ।
ସାଙ୍ଗମାନେ, ଯାହା ଗୋଟେ ଲେଖି ସାରିଲା ପରେ ଏଠି ଆପଣମାନେ ଯେଉଁ ଟେକ୍ସଟ ଲେଖିଲେ, ସେଇଟା ଡେକୋରେସନ୍ ହେଇକି, ବହୁତ ସାରା ଡେକୋରେସନ୍ ହେଇକି ଆପଣମାନଙ୍କ କତିକି ଆସିବ। ଆପଣମାନଙ୍କୁ ଯେଉଁ ଡେକୋରେସନ୍ଟି ଭଲ ଲାଗିବ, ଆପଣମାନେ ସିମ୍ପଲି ଦେଖନ୍ତୁ, ଏଠି ସାଙ୍ଗମାନେ ବହୁତ ବହୁତ ସାରା ଡେକୋରେସନ୍ ଆପଣମାନଙ୍କ କତିକି ଆସିବ। ତ ସିମ୍ପଲି ଆପଣମାନଙ୍କର ଯେଉଁଟା ଭଲ ଲାଗିବ, ସେଇଟାକୁ ଆପଣମାନେ କ'ଣ କରିବେ ନା ଏମିତି କପି କରିନେବେ। ତ ସାଙ୍ଗମାନେ, କପି କରିନେଲା ପରେ ଆପଣଙ୍କୁ ହ୍ୱାଟ୍ସଅପ୍ ଓପନ୍ କରିବେ। ଯାହା କତିକି ବି ଆପଣମାନେ ପଠାଇବା କଥା, ତା ନମ୍ବର ସିଲେକ୍ଟ କରିବେ। ତ ସାଙ୍ଗମାନେ, ତା ନମ୍ବର ସିଲେକ୍ଟ କରିସାରିଲା ପରେ ଏଇଠି ଆପଣମାନେ ସେଇଟାକୁ ପେଷ୍ଟ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଆପଣମାନଙ୍କୁ ପଳେଇବ। ତ ସାଙ୍ଗମାନେ, ଥାର୍ଡ଼ରେ ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଇମୋଜି ସିଟ୍ର। ତ ସାଙ୍ଗମାନେ, ଏଇ ଇମୋଜି ସିଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଏଇ ଇମୋଜି ସିଟ୍ ଉପରେ କ୍ଲିକ୍ କରିନେଲା ପରେ ତ ସାଙ୍ଗମାନେ, ଏଇଠି ଆପଣଙ୍କୁ ବହୁତ ସାରା ଇମୋଜି ମିଳିବ, ବହୁତ ସାରା ଇମୋଜି, ବହୁତ ସାରା ଇମୋଜି ମିଳିବ। ତ ସାଙ୍ଗମାନେ, ଯେଉଁ ଇମୋଜି ଏଇଠୁ ଆପଣମାନେ ଚାହିଁବେ, ଆପଣମାନେ ସିମ୍ପଲି ଆପଣଙ୍କ ସାଙ୍ଗସାଥିଙ୍କ ସହିତ ଏଇଟାକୁ ସେୟାର କରିପାରିବେ ହ୍ୱାଟ୍ସଆପ୍ରେ। ତ ସାଙ୍ଗମାନେ, ଯେଉଁ ଇମୋଜି ଆପଣମାନଙ୍କୁ ଭଲ ଲାଗିବ, ସେଇ ଇମୋଜିକି ସିମ୍ପଲି ଆପଣମାନେ କ'ଣ କରିବେ ନା କପି କରିନେବେ। ତ ସାଙ୍ଗମାନେ, କପି କରିନେଲା ପରେ ଏଇଠି ଆପଣମାନେ ପୁଣି ବ୍ୟାକ୍ କରିବେ ହ୍ୱାଟ୍ସଆପ୍କୁ। ଯାହା କତିକି ପଠାଇବା କଥା ତା ନମ୍ବର ସିଲେକ୍ଟ କରିବେ। ଏଇଠି ସିମ୍ପଲି ଆପଣମାନେ ସେଇଟାକୁ ପେଷ୍ଟ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଭାବରେ ପଳେଇବ। ତ ସାଙ୍ଗମାନେ, ତାପରେ ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ମିଳିବ ଟେକ୍ସଟ ଟୁ ଇମୋଜି, ଯେଉଁଟାକି ଆପ୍ର ସବୁଠାରୁ ବେଷ୍ଟ ଫିଚର୍ସ, ଯେଉଁଟାକି ପର୍ସନାଲି ମୋତେ ଯେଉଁଟାକି ବହୁତ ବଢ଼ିଆ ଲାଗିଲା। ତ ସିମ୍ପଲି ଆପଣମାନେ କ'ଣ କରିବେ ନା ଟେକ୍ସଟ ଟୁ ଇମୋଜି ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, କ୍ଲିକ୍ କରିନେଲା ପରେ ଏଇଠି ଆପଣମାନେ ଯାହା ଚାହିଁବେ ଗୋଟେ ଏମିତି ଲେଖିଦେବେ। ତ ସିମ୍ପଲି ମୁଁ ଆପଣଙ୍କୁ ଦେଖିବା ଲାଗି "I love you" ଏମିତି ଲେଖିଦେଉଛି। ଆପଣମାନେ ଏଇଠି କ'ଣ କରିବେ ନା ଇମୋଜି ସିଲେକ୍ଟ କରିବେ। ତ ସାଙ୍ଗମାନେ, ଏଇଠି ଆପଣମାନେ ଇମୋଜି ସିଲେକ୍ଟ କରିବେ। ଯେକୌଣସି ଇମୋଜି ଆପଣମାନେ ଏଇଠି ସିଲେକ୍ଟ କରିବେ। ସାଙ୍ଗମାନେ, ମୁଁ ଯୁଆଡ଼ୁ ଗୋଟେ ଇମୋଜି ଆପଣମାନଙ୍କୁ ସିଲେକ୍ଟ କରିକି ଦେଖେଇ ନେଉଛି। ତ ସିମ୍ପଲି ମୁଁ ଏଇ ଇମୋଜିଟି ସିଲେକ୍ଟ କରିନେଲି। ତାପରେ ସେଟ୍ ଇମୋଜି ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ଟେକ୍ସଟଟା ପଳେଇ ଆସିବ। ତ ଏଇଠି ସିମ୍ପଲି ଆପଣମାନେ ଏଇଟାକୁ କପି କରିନେବେ। ତ ସାଙ୍ଗମାନେ, କପି କରିନେଲା ପରେ ହ୍ୱାଟ୍ସଆପ୍କୁ ବ୍ୟାକ୍ କରିବେ। ତ ସାଙ୍ଗମାନେ, ହ୍ୱାଟ୍ସଆପ୍କୁ ଆସି ସାରିଲା ପରେ ଆପଣମାନେ ଯାହାକୁ ଏଇଟା ପଠାଇବା କଥା, ସିମ୍ପଲି ଏଇଟାକୁ ତା ନମ୍ବରଟିକୁ ସିଲେକ୍ଟ କରି ଏଇଟାକୁ ପେଷ୍ଟ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କ ଟେକ୍ସଟ ଏଇଭଳିଆ ଯିବ। ତ ଦେଖନ୍ତୁ, "I love you" ଲେଖା ହେଇଛି କିନ୍ତୁ ଇମୋଜିରେ।
अभी मजा आएगा ना भिड़ो।
ତ ସାଙ୍ଗମାନେ, ଯେତିକି ଫିଚର୍ସ ମୁଁ ଆପଣଙ୍କୁ ସେ ଆପ୍ର କହିଲି, ଏତିକି ଫିଚର୍ସ ୟୁଜ୍ କରିସାରିଲା ପରେ ଆପଣମାନେ ଯାହାକୁ ଏସବୁ ଜିନିଷ ପଠାଇବେ, ସେ ତ ନିହାତି ଆପଣମାନଙ୍କୁ ପଚାରିବ କି ଏସବୁ ଜିନିଷ କେମିତି ହ୍ୱାଟ୍ସଆପ୍ରେ ପସିବୁଲ୍ ହେଉଛି। ତ ସାଙ୍ଗମାନେ, ତାକୁ ଛାଡ଼ିଲେ ବି ଆହୁରି ବହୁତ ସାରା ଅପସନ୍ ଏଇଠି ଆପଣମାନଙ୍କୁ ଏଇ ଆପ୍ରେ ମିଳିବ, ଯେଉଁଗୁଡ଼ାକୁ କହିଲେ ହୁଏତ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ସେଥିଲାଗି ମୁଁ ଆଉ କିଛି ଅପସନ୍ ଏଇ ଆପ୍ର କହୁନି। ତ ଆପଣମାନେ ନିହାତି ଟ୍ରାଏ କରିନେବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରନ୍ତୁ ଆଉ ଏଇସବୁ ଫିଚର୍ସର ମଜା ନିଅନ୍ତୁ, ଯାହାକୁ ୟୁଜ୍ କଲା ପରେ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଚଲାଇବାକୁ ବହୁତ ମଜା ଲାଗିବ, ବହୁତ ମଜା ଆସିଯିବ ଏଇସବୁ ଫିଚର୍ ୟୁଜ୍ କଲା ପରେ। ମାନେ ଏବେ ଆପଣମାନଙ୍କୁ ମୁଁ କହିବି 5 ନମ୍ବରରେ ଯେଉଁ ଅପଡ଼େଟ୍ଟି, 5 ନମ୍ବର ଅପଡ଼େଟ୍ଟି ଜାଣିଲା ପରେ ଆପଣମାନଙ୍କୁ ବହୁତ ମଜା ଆସିବ, ବହୁତ ଖୁସି ହେଇଯିବେ ଆପଣମାନେ। 5 ନମ୍ବର ଅପଡ଼େଟ୍ ହେଉଛି, ଆପଣମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ସେଟିଂସ୍ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ସେଟିଂସ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଚାଟ୍ସର। ତ ସିମ୍ପଲି ଆପଣମାନେ କ'ଣ କରିବେ ନା ଚାଟ୍ସ ଉପରେ କ୍ଲିକ୍ କରିନେବେ, ତଳକୁ ଆସିବେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, chat backup, transfer chat, chat history। ଏଇଠି ଆପଣମାନଙ୍କୁ ଦୁଇଟା ଅପସନ୍ ଆଗରୁ ମିଳୁଥିଲା, ଚାଟ୍ ବ୍ୟାକଅପ୍ ଆଉ ଚାଟ୍ ହିଷ୍ଟ୍ରିର। ତ ସାଙ୍ଗମାନେ, ଅପଡ଼େଟ୍ ପରେ ଆପଣମାନଙ୍କୁ ତିନିଟା ଅପସନ୍ ମିଳୁଛି, ଯେଉଁଟାକି ଗୋଟେ ମଝିରେ ଅଛି ଟ୍ରାନ୍ସଫର୍ ଚାଟ୍। ତ ସାଙ୍ଗମାନେ, ଏଇ ଟ୍ରାନ୍ସଫର୍ ଚାଟ୍ର କାମ କ'ଣ, ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ସିମ୍ପଲି ଆପଣମାନେ ଏଇ ଟ୍ରାନ୍ସଫର୍ ଚାଟ୍ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ଟ୍ରାନ୍ସଫର୍ ଚାଟ୍ ଦ୍ୱାରା ଆପଣମାନେ କ'ଣ କରିବେ ନା ଗୋଟେ ଫୋନ୍ରୁ ଆଉ ଗୋଟେ ଫୋନ୍କୁ ହ୍ୱାଟ୍ସଆପ୍ର ଚାଟ୍ ହିଷ୍ଟ୍ରି ଗୁଡ଼ାକ ଟ୍ରାନ୍ସଫର୍ କରିପାରିବେ, ଯେଉଁଟାକି ଆପଣମାନେ ଆଗରୁ ଯେମିତି କରୁଥିଲେ, ଗୁଗଲ୍ ଡ୍ରାଇଭ୍ରେ ବ୍ୟାକଅପ୍ ମାରୁଥିଲେ, ସେସବୁ କରିବା କିଛି ଦରକାର ନାହିଁ। ଏଇ ଅପସନ୍ଟିକୁ ୟୁଜ୍ କରି ଆପଣମାନେ ଗୋଟେ ଫୋନ୍ରୁ ଆଉ ଗୋଟେ ଫୋନ୍କୁ ହ୍ୱାଟ୍ସଆପ୍ ଚାଟ୍ ସବୁ ଟ୍ରାନ୍ସଫର୍ କରିପାରିବେ। କେମିତି କରିବେ ନା ଆପଣମାନେ ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ କଣ୍ଟିନ୍ୟୁ କରିବେ। ତ ସାଙ୍ଗମାନେ, କଣ୍ଟିନ୍ୟୁ କଲା ପରେ ଏଠି ୱାଇଫାଇ ଅନ୍ କରିବାକୁ କହିବ, ୱାଇଫାଇ ଅନ୍ କରିନେବେ। ତ ୱାଇଫାଇ ଅନ୍ କରିସାରିଲା ପରେ ବ୍ୟାକ୍ କରିବେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗୋଟେ ସ୍କାନର ଖୋଲିଯିବ। ତ ସାଙ୍ଗମାନେ, ଏଇ ସ୍କାନରରେ QR code scan କରିକି ଆପଣମାନେ ଗୋଟେ ଫୋନ୍ରୁ ଆଉ ଗୋଟେ ଫୋନ୍କୁ ହ୍ୱାଟ୍ସଆପ୍ ମେସେଜ୍ ସବୁ ଟ୍ରାନ୍ସଫର୍ କରିପାରିବେ ବା ହ୍ୱାଟ୍ସଆପ୍ ଡାଟା ସବୁ ଟ୍ରାନ୍ସଫର୍ କରିପାରିବେ।
अभी मजा आएगा ना भिड़ो।
ତ ସାଙ୍ଗମାନେ, ଏଇଠି ଲେଖା ହେଇଛି, ଆପଣମାନେ ଚାହିଁଲେ ପଢ଼ିପାରିବେ, "Download WhatsApp on your new phone." ତାପରେ ଦୁଇରେ "Register with the same phone number." Three, "Use this phone to scan the QR code shown on your new phone." ତାମାନେ ସାଙ୍ଗମାନେ, ଆପଣମାନେ ଆଉ ଗୋଟେ ଫୋନ୍ରେ ଯେଉଁ ହ୍ୱାଟ୍ସଆପ୍ ଡାଉନଲୋଡ଼୍ କରିବେ, କିନ୍ତୁ ଏ ଫୋନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରଟିକୁ ଆପଣମାନେ ସେ ଫୋନ୍ରେ ମଧ୍ୟ ଦେଇକି ହ୍ୱାଟ୍ସଆପ୍ ଖୋଲିବେ। ତାପରେ ଏଇଠି ସ୍କାନ୍ କରିଦେଲା ପରେ ଏ ହ୍ୱାଟ୍ସଆପ୍ର ଯେତିକ ଡାଟା ସବୁ ସେ ଫୋନ୍କୁ ଟ୍ରାନ୍ସଫର୍ ହେଇଯିବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଆପଣମାନେ ଏବେ ଯାଏ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ।